ରାବଣର ଉଆସ ଯେ ଇନ୍ଦ୍ରଜିତ ଘର। ସେ ଘରକୁ ଯେ ନେଇଯାଏ ହର। ସମୟ କାଳରେ ଯେ ଅତ ହୁଏ ଭାନ। କୈଳାସ ଯେ ହାତ ହାତ। ସମୁଦ୍ର ନାକ୍ଷତ ଗଲା ପବନର ଚାଟ। ରାବଣଙ୍କ ଘର ସେ ପାଇକ ମନ୍ଦିର। ସମ୍ମୁଖରେ ଅଗ୍ନି ଜଳଇ ଜଳୁ ଦୂର। କନ୍ଦିରେ ସେ ଯେ ଲାଗିଅଛି ନିଆଁ। ବହିବା ପ୍ରଳୟ ଧୂଆଁ। ଯିବାକୁ ସେ ଯେ ବାପନ ପାଇଲେ। ପୋଖରୀରେ ପଶି କେହୁ ପୁରୀ ବୁଡ଼ି ମଲେ। ଏତେ ବଦଳି ମତେ ଯେ ସମ୍ଭାଳି ଦିଅ ବାବା।
ମୁଣ୍ଡରେ ଲାଗିଗଲା। ଆରେ ସେ ସବୁ
ଏତେ ବଦଳି ମୋହନ ଯେ ଜିତିଲେ ସବୁ। ଏ ବହୁତ ଦିନରୁ ଯେ ଅଗ୍ନିର କୋପ ଥିଲା। ଏ ହନୁମନ୍ତ କପାଳେ ଯେ ଉଲ୍କା ପଡ଼ିଗଲା।
ଲାଗିଗଲା।
ଏ ସୁନାରେ ଉଦୟ ହଲୁ କପାଳ ଜଗନ।
ପାଇଲା।
ଏ ସଦାଶିବ ବୋଲେ ଶ୍ରୀରାମ ଉଦ୍ଧାର ଧୈର୍ଯ୍ୟ। ଅଲଙ୍କା ପରି ଦେଖି ଇନ୍ଦ୍ର କୋପ ହୋଇ, ଇନ୍ଦ୍ର କୋପ ହୋଇ। ଘୃତ ସମୁଦ୍ରରୁ ଘୃତ ବରସିଲେ ଯାଇ ଘୃତ ବାରିଧେ ପ୍ରଜ୍ୱଳିତ ଅଗ୍ନି ସେ ଜଳରେ। ପବନ ଯେ ଯାହା ହୋଇ ତହି ବହୁ ଅଛି, ତହି ବହୁ ଅଛି। ଘରୁ ନେଇ ସେବେ ପ୍ରାଣ ଭୁଲାଉଛି ରଣ ଭାଣୁରେ ଚୈତ୍ର ମାସରେ ସୁଖେ ଛାଣରେ। ରାବଣର ନାରୀ ଅତି ଆକୁଳ ଦଶ ଶିରରେ ଜାନୁ ଜାନୁ ଖାଲି ଲାଜ ହରରେ। ଯାହାର ଯାହାର କହି ହିଂସା ଭାବ ଥାଇ, ହିଂସା ଭାବ ଥାଇ। ଘରୁ ନେଇ ଅଗ୍ନି ସେ ଘରେ ଲାଜଇ ଡକାୟତ ଯେ ଚୋରି କରି ନେଲେ କେ କାବିତ ଯେ। ରାଜା ହୋଇ ଅନୀତି ଗଲା। ଯାଏ ଦୋଷ ଗିରି ସେଇ ଭରି ଆହାତିବ ଭରି ଜାଣିନଥିଲା ବିଷ ପାରି। ଆଉ ଆନନ୍ଦରେ ଶୁଣିବା ଦିବ୍ୟ ରସ। ପାର୍ବତୀଙ୍କ ଆଗରେ କହନ୍ତି ଦିଗବାସ।
ନାତି ସହିତେ ସଙ୍ଗତେ ଅଛନ୍ତି। ବ୍ରହ୍ମା।